ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି,
ପୁଣି ବାହାରିଲା ଆମେରିକା ପୁରୁଣା ଗେମ୍ ପ୍ଲାନ୍। ପାକିସ୍ତାନ ଆର୍ମି ମୁଖ୍ୟ ଅସୀମ ମୁନିରକୁ ଆମେରିକାର ନିମନ୍ତ୍ରଣ। ଜୁନ୍ 14ରେ ୱାଶିଂଟନରେ ହେବାକୁ ଥିବା ଆମେରିକାର ମିଲିଟାରୀ ପ୍ୟାରେଡରେ ହେବେ ସାମିଲ। ଘଟଣାକୁ ନେଇ କଂଗ୍ରେସ ନେତା ଜୟରାମ ରମେଶ ସମାଲୋଚନା କରିଛନ୍ତି। ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶଲ ଅସୀମ ମୁନିର ଚଳିତ ସପ୍ତାହରେ ଯୁକ୍ତରାଷ୍ଟ୍ରର ୱାଶିଂଟନ ଡିସିରେ ଯୁକ୍ତରାଷ୍ଟ୍ର ସେନାର 250ତମ ବାର୍ଷିକ ଉତ୍ସବରେ ଯୋଗ ଦେବାକୁ ଯାଉଛନ୍ତି ବୋଲି ଉଚ୍ଚ ସୂତ୍ରରୁ ଜଣାପଡ଼ିଛି। ଚେତାବନୀ ଜାରି କଲେ ସରକାର। ଆପଣ ଫୋନରେ କଥା ହେଉଥିବା ବେଳେ ଇଣ୍ଟରନେଟ୍ ଚାଲୁ କରୁଛନ୍ତି କି? ଯଦି ହଁ, ତେବେ ସରକାର ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଜାରି କରିଛନ୍ତି। ଭାରତୀୟ ସାଇବର ଅପରାଧ ସମନ୍ୱୟ କେନ୍ଦ୍ର I4C, ଯାହା ଗୃହ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରେ, ଦେଶର କୋଟି କୋଟି ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଏକ ନୂଆ ସତର୍କତା ଜାରି କରିଛି। I4C କହିଛି ଯେ ଏବେ ସାଇବର ଅପରାଧୀମାନେ କଲ୍ ସମୟରେ ଇଣ୍ଟରନେଟ୍ ଚାଲୁ ରଖୁଥିବା ବ୍ୟବହାରକାରୀଙ୍କୁ ଟାର୍ଗେଟ କରୁଛନ୍ତି। ଏହି ବିପଦ ସମ୍ପର୍କରେ ସଚେତନ କରିବା ପାଇଁ I4C ଏକ ଭିଡିଓ ଜାରି କରିଛି। ଏଣିକି ଏସିରେ 20 ଡିଗ୍ରୀ ତଳକୁ ଚାଲିବନି ଏସି। ଏୟାର କଣ୍ଡିସନିଂ ବା ଏସିର ତାପମାତ୍ରା ବ୍ୟବସ୍ଥାରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏସି ତାପମାତ୍ରା ନିୟନ୍ତ୍ରଣରେ ନୂଆ ନିୟମ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ପ୍ରତ୍ୟେକ କ୍ଷେତ୍ରରେ ବ୍ୟବହାର ହେଉଥିବା ଏସିରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ଏବଂ ସର୍ବାଧିକ ତାପମାତ୍ରା 28 ଡିଗ୍ରୀ ରହିବା ନେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର। ରାଜ୍ୟରେ କିଛି ଦିନ ଧରି ଦିନର ଖରା ଗରମ ଓ ମଧ୍ୟାହ୍ନରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଥିବା ବେଳେ ଗରମ ଗୁଳୁଗୁଳି ବଢ଼ି ଚାଲିଥିଲା। ହେଲେ ଆଜିଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ଖସିବ। ରାଜ୍ୟକୁ ପୁଣି ମୌସୁମୀ ଫେରୁଛି ବୋଲି ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର। ମୌସୁମୀ ପ୍ରବାହ ନେଇ ଅନୁକୂଳ ରହିବ ପାଗ। ଆସନ୍ତା 14 ତାରିଖ ପରେ ରାଜ୍ୟର ଅନେକ ଜିଲ୍ଲାରେ ମୌସୁମୀ ଜନିତ ବର୍ଷା ହେବ। 4 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ବଜ୍ରପାତ ସତର୍କତା ଜାରି କରାଯାଇଛି। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ବିଧ୍ୱଂସକାରୀ କହି ଗଭୀର ଦୁଃଖ ପ୍ରକାଶ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ କେଇର ଷ୍ଟାମର। ବିମାନ ଦୁର୍ଘଟଣା ଖବର ପାଇ ସେ ଏକ ବିବୃତ୍ତି ଜାରି କରି ଦୁଃଖ ପ୍ରକାଶ କରିଛନ୍ତି। ଏହି ବିମାନରେ ଥିବା 242 ଜଣଙ୍କ ମଧ୍ୟରୁ 82 ଜଣ ବ୍ରିଟିଶ ନାଗରିକ ଥିଲେ। ରାଜ୍ୟରେ କୋଭିଡ ବଢୁଥିବା ବେଳେ ଆଗକୁ ସ୍କୁଲ ଖୋଲିବା ପ୍ରସଙ୍ଗ ଉପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟାରେ କହିଛନ୍ତି, ସେତେବେଳେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଏବେ ରାଜ୍ୟରେ କିଛି ଭୟ ନାହିଁ। ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁସାରେ ଆଗକୁ ସ୍କୁଲ ଖୋଲିବା ଉପରେ ନିଷ୍ପତ୍ତି ନିଆଯିବ। ନିକଟରେ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗର 2025-26 ଶିକ୍ଷାବର୍ଷ କ୍ୟାଲେଣ୍ଡର ଜାରି କରାଯାଇଥିଲା। ପ୍ରକାଶ ପାଇଲା +3 ପ୍ରଥମ କଟଅଫ୍ ଲିଷ୍ଟ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ କଟଅଫ୍ ତାଲିକା ପ୍ରକାଶ ପାଇଛି। ବିଜ୍ଞାନ, ବାଣିଜ୍ୟ, କଳାରେ ରେଭେନ୍ସାରେ ଯାଇଛି ସର୍ବାଧିକ କଟଅଫ୍। ରାଜ୍ୟରେ ଅନେକ କଲେଜ ଅପେକ୍ଷା ରେଭେନ୍ସା କଲେଜରେ କଟଅଫ୍ ମାର୍କ ସର୍ବାଧିକ ରହିଥିବା ଜଣାପଡ଼ିଛି। ରାଜନୀତି ବିଜ୍ଞାନରେ ସର୍ବାଧିକ 92.80% ରହିଛି। ଭାରତୀୟ ତଟରକ୍ଷା ବାହିନୀ 2025 ନାବିକ ଏବଂ ଯାନ୍ତ୍ରିକ ପଦବୀ ପାଇଁ ଏକ ବଡ଼ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି Coast Guard Enrolled Personnel Test 1 2026 ଏବଂ 2 2026 ବ୍ୟାଚ୍ ଅଧୀନରେ ହେବ। ଏହା ଭାରତୀୟ ଯୁବକମାନଙ୍କ ପାଇଁ ଦେଶ ସେବା କରିବାର ଏକ ସୁବର୍ଣ୍ଣ ସୁଯୋଗ ରହିବ। ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ସମଗ୍ର ଦେଶକୁ ମର୍ମାହତ ଏବଂ ଦୁଃଖିତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପୋଷ୍ଟରେ ଏକ ଦୁଃଖଦ ଘଟଣାଟିକୁ ହୃଦୟ ବିଦାରକ ବୋଲି ବର୍ଣ୍ଣନା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ ପ୍ରଭାବିତ ଲୋକଙ୍କ ପ୍ରତି ମୋର ସମବେଦନା ପ୍ରକାଶ କରୁଛି। ସେ କହିଛନ୍ତି ଯେ ମୁଁ ମନ୍ତ୍ରୀ ଏବଂ ଅଧିକାରୀଙ୍କ ସହିତ ଯୋଗାଯୋଗରେ ରହି ରିଲିଫ କାର୍ଯ୍ୟ ଉପରେ ନଜର ରଖିଛି। କୁହାଯାଉଛି ଯେ ଏହି ବିମାନରେ 242 ଜଣ ଯାତ୍ରୀ ଥିଲେ। ବିମାନଟି ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା, ଯେଉଁଥିରେ ପ୍ରାୟ 53 ଜଣ ବ୍ରିଟିଶ ନାଗରିକ ଥିଲେ। ପଶ୍ଚିମ ଏସିଆରେ ବଢୁଛି ଯୁଦ୍ଧ ଆଶଙ୍କା। ଏଥିପାଇଁ ଇରାକ, କୁଏତ ଏବଂ ବାହାରିନ ସହ ବହୁ ଦେଶରୁ ନିଜ ଦୂତାବାସର କର୍ମଚାରୀଙ୍କ ସଂଖ୍ୟା କମ୍ କରିବାକୁ ଚାହୁଁଛି ଆମେରିକା। ଦୂତାବାସର କିଛି କର୍ମଚାରୀ ଓ ତାଙ୍କ ପରିବାର ଲୋକଙ୍କୁ ସେସବୁ ଦେଶ ଛାଡ଼ିବାକୁ ଜାରି ହୋଇଛି ନିର୍ଦ୍ଦେଶ। ଏହା ପଛରେ ଇରାନ ସହ ବଢୁଥିବା ବିବାଦ, ଇସ୍ରାଏଲ ଇରାନ ଭିତରେ ସମ୍ଭାବିତ ସାମରିକ ବିବାଦ ପ୍ରମୁଖ କାରଣ ବୋଲି କୁହାଯାଉଛି। ପଶ୍ଚିମ ଏସିଆରେ ବଢୁଥିବା ଅଶାନ୍ତି ଆମେରିକାର ବୈଦେଶିକ ବିଭାଗ ଓ ସେନାକୁ ଚିନ୍ତାରେ ପକାଇଛି। ସେଥିପାଇଁ ବୈଦେଶିକ ବିଭାଗ ନିଜ ଦୂତାବାସର ସେହି କର୍ମଚାରୀଙ୍କୁ ସଂଖ୍ୟା କମ୍ କରୁଛି, ଯେଉଁମାନଙ୍କର ବିଶେଷ ଦରକାର ନାହିଁ। ପୁଣି ବାହାରିଲା ଆମେରିକା ପୁରୁଣା ଗେମ୍ ପ୍ଲାନ୍। ପାକିସ୍ତାନ ଆର୍ମି ମୁଖ୍ୟ ଅସୀମ ମୁନିରକୁ ଆମେରିକାର ନିମନ୍ତ୍ରଣ। ଜୁନ୍ 14ରେ ୱାଶିଂଟନରେ ହେବାକୁ ଥିବା ଆମେରିକାର ମିଲିଟାରୀ ପ୍ୟାରେଡରେ ହେବେ ସାମିଲ। ଘଟଣାକୁ ନେଇ କଂଗ୍ରେସ ନେତା ଜୟରାମ ରମେଶ ସମାଲୋଚନା କରିଛନ୍ତି। ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶଲ ଅସୀମ ମୁନିର ଚଳିତ ସପ୍ତାହରେ ଯୁକ୍ତରାଷ୍ଟ୍ରର ୱାଶିଂଟନ ଡିସିରେ ଯୁକ୍ତରାଷ୍ଟ୍ର ସେନାର 250ତମ ବାର୍ଷିକ ଉତ୍ସବରେ ଯୋଗ ଦେବାକୁ ଯାଉଛନ୍ତି ବୋଲି ଉଚ୍ଚ ସୂତ୍ରରୁ ଜଣାପଡ଼ିଛି।